ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିହାର ବ୍ୟାଟଲ, ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ନିଆଯାଉଛି। 16 ଜିଲ୍ଲାର 71 ଆସନରେ ହେଉଛି ନିର୍ବାଚନ। 71ଟି ଆସନରୁ 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡ ନିୟମକୁ ପାଳନ କରି ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। 4ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟାହ୍ନ 3ଟା ଯାଏଁ, 26ଟିରେ ଅପରାହ୍ନ 4ଟା ଯାଏଁ ଏବଂ ଅନ୍ୟ 5ଟିରେ ସନ୍ଧ୍ୟା 5ଟା ଯାଏଁ ମତଦାନ ହେବ। ଦୌଡ଼ରେ ଅଛନ୍ତି 1066 ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ 952 ପୁରୁଷ, 114 ମହିଳା। 71ଟି ଆସନରୁ ଆରଜେଡିର ସର୍ବାଧିକ 42, ଜେଡିୟୁର 35, ବିଜେପିର 29, କଂଗ୍ରେସର 21 ଏବଂ ଏଲଜେପିର 41 ପ୍ରାର୍ଥୀ ଅଛନ୍ତି। ଏନଡିଏ ସହଯୋଗୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା 6ଟି ଆସନରେ ପ୍ରାର୍ଥୀ ଦେଇଛି। ବାମ ଦଳରୁ 8 ଜଣ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢୁଛନ୍ତି। ଜେଡିୟୁ ଲଢୁଥିବା 35 ଯାକ ଆସନରେ ପ୍ରାର୍ଥୀ ଦେଇଛି ଏଲଜେପି। 31,380ଟି ବୁଥରେ ଭୋଟ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2 କୋଟି 15 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି ଏବଂ ସକାଳ 6ଟା 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବିହାରର ଗୟାର ଦୃଶ୍ୟ, ଯେଉଁଠାରେ ମତଦାନ ଆରମ୍ଭ ହୋଇଛି ଏବଂ ସକାଳ 7ଟାରୁ ଯେହେତୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁକରି ବର୍ତ୍ତମାନ ଭୋଟରମାନେ ଆସି ପହଞ୍ଚିଲେଣି ନିଜ ନିଜର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ଏବଂ 71ଟି ଆସନରୁ ଆଜି 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବଂ ସେଥିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟାହ୍ନ 3ଟା ଯାଏ ମତଦାନ ହେବ। 6ଟା ଯାଏ ଯଦି କହିବା 26ଟିରେ ଅପରାହ୍ନ 4ଟା ଯାଏ ଏବଂ ଅନ୍ୟ 5ଟିରେ ସନ୍ଧ୍ୟା 5ଟା ଯାଏ ମତଦାନ ପ୍ରକ୍ରିୟା ଜାରି ରହିବ। ତେବେ ଦୌଡ଼ରେ ଅଛନ୍ତି 1066 ଜଣ ପ୍ରାର୍ଥୀ। 16ଟି ଜିଲ୍ଲାର 71ଟି ଆସନରେ ଆଜି ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ଭୋଟ ନିଆଯାଉଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା, ସନ୍ଧ୍ୟା 6ଟା ଯାଏ ଚାଲିବ ଏହି ପ୍ରକ୍ରିୟା। ଏପଟେ ରାଜ୍ୟରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ହେଲେ କରୋନା କାଳରେ ଭର୍ଚୁଆଲ ମୋଡରେ ଭୋଟ ମାଗିବେ ନବୀନ ପଟ୍ଟନାୟକ। ଆଜି ତିର୍ତ୍ତୋଲ ପାଇଁ ଏବଂ ଆସନ୍ତାକାଲି ବାଲେଶ୍ୱର ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଭର୍ଚୁଆଲ ପ୍ରଚାରରୁ ଫାଇଦା ନେବାକୁ ବିଜେଡି ଲକ୍ଷ୍ୟ ରଖିଥିବା ବେଳେ ବିରୋଧୀ କହିଛନ୍ତି ବିଶେଷ କିଛି ଲାଭ ହେବନି।
ବାଲେଶ୍ୱର ଓ ତିର୍ତ୍ତୋଲ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଗ୍ରାଉଣ୍ଡରେ ବରଂ ଭର୍ଚୁଆଲ ମୋଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 1 ତାରିଖରେ ଥମିଯିବ ପ୍ରଚାର, ତେଣୁ ହାତରେ ଆଉ ମାତ୍ର 5 ଦିନ। ତେଣୁ 28 ଏବଂ 29 ତାରିଖରେ ଭର୍ଚୁଆଲ ମୋଡରେ ଭୋଟ ଭିକ୍ଷା କରିବେ ନବୀନ। 28 ତାରିଖରେ ତିର୍ତ୍ତୋଲ ଓ 29 ତାରିଖରେ ବାଲେଶ୍ୱର ସଦର ପାଇଁ ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ଏଲଇଡି ମାଧ୍ୟମରେ ସେ ସମ୍ବୋଧନ କରିବେ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର ଶାଣିତ କରିଥିବା ବେଳେ କଣ ରହିବ ନବୀନଙ୍କ ଆଭିମୁଖ୍ୟ, ସେ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରୁ ଫାଇଦା ଉଠାଇବା ଲକ୍ଷ୍ୟରେ ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ସମସ୍ତେ ଅନେଇକି ରହିଛନ୍ତି। ସିଏ ଯାହା କହିବେ, ବାଲେଶ୍ୱରର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ହେବେ। ସିଏମ୍ ଯାହା କହିବେ ସେ କଥାକୁ ଲୋକ ବେଶୀ ଗ୍ରହଣ କରିବେ। 90 ଭାଗ ଲୋକ ଗ୍ରହଣ କରିବେ ସିଏମ୍ଙ୍କ କଥାକୁ, ଆଉ ଅନ୍ୟ କର୍ମୀଙ୍କ କଥାକୁ 10 ଭାଗ ଲୋକ ଗ୍ରହଣ କରିବେ। ସିଏମ୍ଙ୍କ କଥାରେ 90 ଭାଗ ଲୋକ ଭୋଟ ଦେବେ।
ତିର୍ତ୍ତୋଲ ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ପ୍ରଚାର କରିଥିବା ବେଳେ ପୁନର୍ବାର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ଭୁବନେଶ୍ୱର ସାଂସଦଙ୍କ ସହ ଅନ୍ୟ ତାରକା ପ୍ରଚାର ବି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ତେବେ ଲୋକଙ୍କ ପାଖକୁ ନ ଆସି ଭର୍ଚୁଆଲ ପ୍ରଚାର କଲେ କୌଣସି ପ୍ରଭାବ ରହିବନି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ନବୀନଙ୍କ ଡିଜିଟାଲ ପ୍ରଚାରର ରେଜଲ୍ଟ ବି ଡିଜିଟାଲ ଆସିବ।
ମୁଖ୍ୟମନ୍ତ୍ରୀ ଯଦି ଭର୍ଚୁଆଲ ରାଲି କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ବିରୋଧ କରୁନୁ। ବଟ୍ ଆମେ ଯଦି ଲୋକଙ୍କ ପାଖକୁ ନ ପହଞ୍ଚି କରି ଖାଲି ଭର୍ଚୁଆଲ ରାଲି ମାଧ୍ୟମରେ ତାଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚେଇବା, ସେଇଟା ଠିକ୍ ନୁହେଁ।
ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର।
ଏହା ବୋଧେ ପ୍ରଥମ ଥର ହେବ ବିଜୁ ଜନତା ଦଳର ସଭାପତି ତଥା ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜେ ନିର୍ବାଚନ ପ୍ରଚାରକୁ ଯିବେ ନାହିଁ ଏବଂ ସିଧାସଳଖ ଲୋକଙ୍କ ସହିତ ବାର୍ତ୍ତାଳାପ କରିବେ ନାହିଁ ଏବଂ ଭର୍ଚୁଆଲ ର୍ୟାଲି ମାଧ୍ୟମରେ ଲୋକଙ୍କୁ ସମ୍ବୋଧନ କରିବେ, ଯାହାକି ଗ୍ରହଣୀୟ ହୋଇପାରିବ ନାହିଁ। କାରଣ ଲୋକେ ଚାହାନ୍ତି ଯେ ରାଜନୈତିକ ଦଳର ନେତାମାନେ ନିଜର ପକ୍ଷ ରଖନ୍ତୁ ଏବଂ ଜବାବ ଦିଅନ୍ତୁ ସେ ଅଞ୍ଚଳ ପାଇଁ କ'ଣ କରିବାକୁ ଚାହୁଁଛନ୍ତି ଏବଂ ତାର ଆଭିମୁଖ୍ୟ କ'ଣ ଅଛି।
ପ୍ରଚାର ପାଇଁ ହାତରେ ଆଉ ଦିନ କମ୍, ତେଣୁ ଭୋଟରଙ୍କ ପାଖାପାଖି ସବୁ ଦଳର ହେଭି ୱେଟ୍ ଥିବାବେଳେ ଭର୍ଚୁଆଲ ରାଲିରେ ନବୀନ ନିବାସରୁ ଗ୍ରାଉଣ୍ଡକୁ ଯିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜଗତସିଂହପୁର ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।